ନମସ୍କାର, ମୁଁ ତପନ। ରୁଷିଆ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତ କେବେ ହେବ, ଏହା ଆକଳନ କରିବା ମୁସ୍କିଲ। ହେଲେ ଏହାର ପରିଣାମ କେତେ ଭୟଙ୍କର ହେବ ତାହା ସାମ୍ନାକୁ ଆସିଲାଣି। କେମିତି ଯୁଦ୍ଧର ନିଆଁରେ ଛାରଖାର ହୋଇଯାଉଛି ଗୋଟିଏ ଦେଶ, ଏହା ସମସ୍ତଙ୍କ ସାମ୍ନାରେ। ହେଲେ ପ୍ରତିଦିନ ନୂଆ ମୋଡ଼ ନେଉଥିବା ଏହି ଯୁଦ୍ଧରେ ଆଗକୁ ଅନେକ ନୂଆ ଟ୍ବିଷ୍ଟ ସାମ୍ନାକୁ ଆସିପାରେ। ଏମିତି ଟ୍ବିଷ୍ଟ ଯାହା ବିଶ୍ୱର ଚିନ୍ତା ବଢ଼ାଇବା ସ୍ୱାଭାବିକ। କେବଳ ୟୁକ୍ରେନ ନୁହେଁ, ପୁତିନଙ୍କ ପାଇଁ ମଧ୍ୟ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ। କାରଣ ଦିନକୁ ଦିନ ଶତ୍ରୁଙ୍କ ତାଲିକା ବଢ଼ି ଚାଲିଛି। ଆଉ ଏମାନଙ୍କୁ କେମିତି ମୁକାବିଲା କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି ଭ୍ଲାଦିମିର ପୁତିନ। ଆଉ ଏଭଳି ସ୍ଥିତିରେ ପୁତିନଙ୍କର ୫ ଶତ୍ରୁ ଦେଶ ବଢ଼ାଇ ପାରନ୍ତି ଚିନ୍ତା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ମାସ ପରେ ମାସ ବିତି ଚାଲିଛି, ହେଲେ ରୁଷିଆ-ୟୁକ୍ରେନ ଯୁଦ୍ଧ କେବେ ସରିବ ତାହା ଜଣା ହିଁ ପଡୁନି। ଚିନ୍ତାଜନକ ହେଲା ଏହା ଆହୁରି ଭୟଙ୍କର ହେବାରେ ଲାଗିଛି। ଅନେକଙ୍କର ଆଶା ଏହା ନେଇପାରେ ବିଶ୍ୱଯୁଦ୍ଧର ରୂପ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଲାଣି, ଯୁଦ୍ଧରେ ପ୍ରତ୍ୟକ୍ଷ ଏଣ୍ଟ୍ରି ନେଇସାରିଲାଣି ଇରାନ। ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ଯେଉଁଭଳି ତିକ୍ତତା ବୃଦ୍ଧି ପାଇଲାଣି, ଭବିଷ୍ୟତ ପାଇଁ ଏହା ଆଦୌ ଶୁଭଙ୍କର ନୁହେଁ।
ଇରାନର ଭୟଙ୍କର ଡ୍ରୋନ୍। ରୁଷିଆ କଣ ସତରେ ୟୁକ୍ରେନରେ ଲ୍ୟାଣ୍ଡ କରିସାରିଲାଣି ଇରାନର ସେନା? କଣ ବିଡେନଙ୍କ ଶତ୍ରୁ ଏବେ ଜେଲେନ୍ସ୍କିଙ୍କ ସହ ଲଢ଼ିବ? ପ୍ରଥମେ ୟୁକ୍ରେନରେ ଇରାନର ଆତ୍ମଘାତୀ ଡ୍ରୋନ୍ ସାହିଦ 136 ପହଞ୍ଚିଲା, ପରେ ପରେ ଫତାହ କ୍ଷେପଣାସ୍ତ୍ର, ଆଉ ଏବେ ଇରାନର ସ୍ପେଶାଲ ଫୋର୍ସ। ଜେଲେନ୍ସ୍କି କଣ କରିବେ, ନିଜକୁ କେମିତି ରକ୍ଷା କରିବେ? ଭ୍ଲାଦିମିର ପୁତିନଙ୍କ ଶକ୍ତି ଏବେ ଆହୁରି ବଢ଼ିଯାଇଛି। ଏହା ଜେଲେନ୍ସ୍କି ସହିତ ନାଟୋ ଏବଂ ଆମେରିକା ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍। 10 ଦିନ ମଧ୍ୟରେ ୟୁକ୍ରେନରେ ରଣଭୂମିର ଚିତ୍ର ପୂରାପୂରି ବଦଳି ଯାଇଛି। ଜେଲେନ୍ସ୍କିଙ୍କୁ ସବୁଠୁ ବଡ଼ ଝଟକା ଦେଇଛି ପୁତିନଙ୍କ ସବୁଠୁ ବଡ଼ ବନ୍ଧୁ ଇରାନ। କାରଣ ରୁଷିଆକୁ ଇରାନ ଯେଉଁ ଉପହାର ଦେଇଛି ତାହା ଜେଲେନ୍ସ୍କିଙ୍କ ସେନାର ମନୋବଳ ଭାଙ୍ଗିବା ପାଇଁ ଯଥେଷ୍ଟ। ଇରାନରୁ ମିଳୁଥିବା ଡ୍ରୋନ୍ ସାହାଯ୍ୟରେ କିଭ୍ ଉପରେ ହମଲା କଲା ରୁଷିଆ। ଆଗକୁ ପୁତିନଙ୍କୁ ଫତାହ ମିସାଇଲ ମଧ୍ୟ ଦେଇପାରେ ଇରାନ। ଯଦି ଏହି ମିସାଇଲ ମିଳିଯାଏ ତାହେଲେ ଜେଲେନ୍ସ୍କିଙ୍କୁ ତାଙ୍କ ବଙ୍କର କେମିତି ରକ୍ଷା କରିବ ତାହା କହିବା ମୁସ୍କିଲ। ସବୁଠୁ ଚିନ୍ତାଜନକ ହେଲା, ଦାବି କରାଯାଉଛି ଇରାନର ସ୍ପେଶାଲ ଫୋର୍ସ ୟୁକ୍ରେନରେ ପହଞ୍ଚି ସାରିଲାଣି। କେବଳ ସେତିକି ନୁହେଁ, ଯୁଦ୍ଧ ମଇଦାନରେ ପୁତିନଙ୍କ ସେନା ସହ ମିଶି ୟୁକ୍ରେନ ସହ ଫାଇଟ୍ କରୁଛି। ଏଭଳି ଦାବି କରିଛନ୍ତି ଆମେରିକା ଓ ନାଟୋ ଦେଶ। ଏଭଳି ସୂଚନା ମିଳିବା ପରେ ନର୍ଭସ ହୋଇଯାଇଛନ୍ତି ଜେଲେନ୍ସ୍କି। ଆମେରିକାର ପ୍ରତିରକ୍ଷା ବିଭାଗ ସବୁଠୁ ପ୍ରଥମେ ଦାବି କଲା ଯେ ଡ୍ରୋନ୍ ପରେ ଇରାନର ସେନା ମଧ୍ୟ ୟୁକ୍ରେନରେ ପହଞ୍ଚି ସାରିଲାଣି। ଏହା ପରେ ପରେ ଏହି ଖବର ଆମେରିକାର ଗଣମାଧ୍ୟମରେ ହେଡଲାଇନ୍ ପାଲଟିଲା। ୟୁରୋପ ଏବଂ ବିଶେଷ କରି ବ୍ରିଟେନର ଖବରକାଗଜରେ ଏହା ସବୁଠୁ ଟପ୍ ଖବର ପାଲଟିଲା। ଇସ୍ରାଏଲ ପାଇଁ ଏହା ଥିଲା ଏକ ବଡ଼ ଝଟକା। ଏହା ବିଷୟରେ ସେଠିକାର ଖବରକାଗଜରେ ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଇସାରିଲାଣି। ଆମେରିକାର ଏଭଳି ଦାବିକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ।
Again, our understanding is that they're on the ground in Crimea, assisting Russian military personnel as they conduct these drone operations in Ukraine.
ମୁଁ ପୁନର୍ବାର କହୁଛି, କ୍ରିମିଆରେ ନିଶ୍ଚିତ ଭାବରେ କିଛି ଲୋକ ଅଛନ୍ତି ଯେଉଁମାନେ ରୁଷିଆ ସେନାକୁ ସାହାଯ୍ୟ କରୁଛନ୍ତି। ମୁଁ ଭାବୁଛି ରୁଷିଆ ସେନା ସୈନିକ ଡ୍ରୋନ୍ operate କରୁଛନ୍ତି ଆଉ ଏଥିରେ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି।
My understanding is that it's the Russians who are flying the drones. So yes, they are assisting the Russians in those operations.
ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଆମେରିକାର ଏଭଳି ଦାବିର ସତ୍ୟତା କେତେ ତାହା ଯାଞ୍ଚ କରିବା ମୁସ୍କିଲ। ଇରାନର ଡ୍ରୋନ୍ ବ୍ୟବହାର କରିବା ଖବରକୁ ବର୍ତ୍ତମାନ ସୁଦ୍ଧା ଖଣ୍ଡନ କରିଆସୁଛି ରୁଷିଆ। ହେଲେ ସାରା ବିଶ୍ୱ ଦେଖି ସାରିଲାଣି କେମିତି ଇରାନର ଡ୍ରୋନ୍ ୟୁକ୍ରେନରେ ତାଣ୍ଡବ କରୁଛନ୍ତି। କିଛିଦିନ ପୂର୍ବରୁ ଯୁଦ୍ଧର ରଣନୀତି ବଦଳାଇଥିଲା ୟୁକ୍ରେନ। ଅକ୍ଟୋବର 8 ତାରିଖରେ କ୍ରିମିଆକୁ ରୁଷିଆ ସହ ସଂଯୋଗ କରୁଥିବା ବ୍ରିଜକୁ ଟାର୍ଗେଟ କରାଯାଇଥିଲା। ଏହି ବିସ୍ଫୋରଣକୁ ଜେଲେନ୍ସ୍କି ଏବଂ ନାଟୋର ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଗଲା। ସମଗ୍ର ବିଶ୍ୱରେ ରୁଷିଆ ଏବଂ ପୁଟିନକୁ ଉପହାସ କରାଗଲା। ପଶ୍ଚିମ ଗଣମାଧ୍ୟମ କହିଲା, ଏହି ଆକ୍ରମଣ ପରେ ଖୁବ୍ ଶୀଘ୍ର ପୁଟିନଙ୍କ ଶାସନର ହେବ ଦି ଏଣ୍ଡ। ହେଲେ ଏହାର 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 10 ତାରିଖରେ ପୁତିନ ଦେଖାଇଲେ ନିଜର ମାଷ୍ଟର ଷ୍ଟ୍ରୋକ୍। କିଭ୍ ଠାରୁ ଆରମ୍ଭ କରି ୟୁକ୍ରେନର ବିଭିନ୍ନ ସହରରେ ହେଲା ଜୋରଦାର ବିସ୍ଫୋରଣ। ଏଥିରେ ସବୁଠୁ ବଡ଼ ଭୂମିକା ତୁଲାଇଲା ଇରାନର ଡ୍ରୋନ୍ ସାହିଦ 136। ସାରା ବିଶ୍ୱରେ ଚର୍ଚ୍ଚା ହେଲା, ପୁତିନ ଖୋଲି ଦେଇଛନ୍ତି ନିଜର ତୃତୀୟ ନୟନ। ଏବେ ନାଟୋ ସହ ୟୁକ୍ରେନ ଦେଖିବ କେମିତି ବିନାଶ କରୁଛନ୍ତି ପୁତିନ ସେନା। ପୁତିନ ନିଜର ପ୍ରତିଶୋଧ ଅତି ଚୁପଚାପ ଏବଂ ବେଶ ଆରାମରେ ନେଲେ। ହେଲେ ନିଜର କ୍ରୋଧକୁ ସେ ଏବେ ଚରମ ସ୍ତରକୁ ନେବାକୁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ଇରାନର ଡ୍ରୋନ୍ ଏବଂ ସ୍ପେଶାଲ ଫୋର୍ସ ୟୁକ୍ରେନ ପହଞ୍ଚିଥିବା କୁହାଯାଉଛି, ଯାହାକୁ ନେଇ ଆମେରିକା ସବୁଠୁ ଅଧିକ ଚିନ୍ତିତ। Bureau report, news 18 Odia.
ଅଭିଯୋଗ ହେଉଛି, ଡ୍ରୋନ୍ ପରେ ଏବେ ମିସାଇଲ ଓ ସ୍ପେଶାଲ କମାଣ୍ଡୋ ଦ୍ୱାରା ରୁଷିଆକୁ ସହଯୋଗ କରୁଛି ଇରାନ। ସିଧାସଳଖ ଏନେଇ ଅଭିଯୋଗ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି, ଆଉ ଯାହାକୁ ଖଣ୍ଡନ କରିଛି ରୁଷିଆ। ହେଲେ ବିଶେଷଜ୍ଞଙ୍କ ମତରେ କ୍ରିମିଆ ବ୍ରିଜ୍ର ପ୍ରତିଶୋଧ ନେବାକୁ ଭୟଙ୍କର ଯୋଜନା କରୁଛନ୍ତି ପୁତିନ, ଆଉ ଯାହାକୁ ନେଇ ଗୋଟିଏ ଝଲକ ସେ ଦେଖାଇ ସାରିଲେଣି।
ଇରାନର ସ୍ପେଶାଲ ଫୋର୍ସର ବିଭିନ୍ନ ୟୁନିଟ୍ ବର୍ତ୍ତମାନ ରୁଷିଆ ସେନା ସହ ମିଶି ଆକ୍ଟିଭ ହୋଇପାରେ। ଏହି ଫୋର୍ସ ଟ୍ରେନିଂ ସହ ସ୍ପେଶାଲ ମିଶନରେ ରୁଷିଆକୁ ସହଯୋଗ କରିପାରେ। ଇରାନ ଏବଂ ରୁଷିଆ ସେନା ଏହା ପୂର୍ବରୁ ସିରିଆରେ ମିଳିତ ଭାବେ କାମ କରିସାରିଛନ୍ତି। ସେଠାରେ ଆଇଏସ୍ଆଇଏସ୍କୁ ସଫା କରିବା ସହ ସିରିଆରେ ଆମେରିକାକୁ ନିୟନ୍ତ୍ରଣରେ ରଖିବା ପାଇଁ ରୁଷିଆକୁ ଭରପୁର ସହଯୋଗ କରିଛି ଇରାନ। ତେଣୁ ଯୁଦ୍ଧରେ ଇରାନର ଅଭିଜ୍ଞତା ବି କିଛି କମ୍ ନୁହେଁ। ସେହିପରି ଯୁଦ୍ଧରେ ଇରାନ ଟ୍ୟାକ୍ଟିକ୍ସ ପୁତିନଙ୍କ ପାଇଁ ଲାଭଦାୟକ ହୋଇପାରେ। ସେମାନଙ୍କ ପାଖରେ କାଦିରଭଙ୍କ ଭଳି ଜଣେ କମାଣ୍ଡର ରହିଛନ୍ତି, ଯାହାଙ୍କର ସହଯୋଗରେ ମାରିୟପୁଲ ଭଳି ବଡ଼ ସହରକୁ ନିଜ ଅଧୀନକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କଲା ରୁଷିଆ ସେନା। ଆଉ ଏବେ ୟୁକ୍ରେନରେ ଇରାନ ସେନା ଲ୍ୟାଣ୍ଡ କରିଥିବା ନେଇ ସୂଚନା ମିଳୁଛି। ଇରାନର ଡ୍ରୋନ୍ ତ ପୂର୍ବରୁ ତାଣ୍ଡବ ଜାରି ରଖିଛି, ଯାହାକୁ ନେଇ କିଭ୍ ରାଜରାସ୍ତାରେ ଆତଙ୍କର ପରିବେଶ। ଏଭଳି ଜରୁରୀକାଳୀନ ପରିସ୍ଥିତି ଯୁଦ୍ଧ ଆରମ୍ଭ ହେବାଠାରୁ କେବେ ଦେଖିନଥିଲା କିଭ୍। ଏଭଳି ଭାବରେ ଜେଲେନ୍ସ୍କିକୁ ଜବାବ ଦେଇଛନ୍ତି ପୁଟିନ। ଆଉ ବ୍ରିଜ ଉପରେ ହମଲାର ପ୍ରତିଶୋଧ ନେବାକୁ ଦେଖାଇ ସାରିଛନ୍ତି ନିଜର ପ୍ରଥମ ଟ୍ରେଲର। ପୁତିନଙ୍କ ପ୍ରତିଶୋଧ କାନଭାସ କେବଳ କିଭ୍ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ଏହାକୁ ନେଇ କାହାରି ମନରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡ୍ରୋନ୍ ପରେ ଇରାନ ନିଜର ସବୁଠୁ ଖତରନାକ ବିପଜ୍ଜନକ ମିସାଇଲ ଫାତା 110 ମଧ୍ୟ ପୁତିନକୁ ଦେଇପାରେ। ଏହି କ୍ଷେପଣାସ୍ତ୍ର 300 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ 3 ମିଟରର ସଠିକ ପରିସର ମଧ୍ୟରେ ହମଲା କରିବାକୁ ସକ୍ଷମ। ଆମେରିକାଠାରୁ ଆରମ୍ଭ କରି ୟୁରୋପର ଗଣମାଧ୍ୟମ ଏହି କ୍ଷେପଣାସ୍ତ୍ର ସମ୍ପର୍କରେ ଚର୍ଚ୍ଚା କରୁଛି। ଇସ୍ରାଏଲରେ ମଧ୍ୟ ଏହାକୁ ନେଇ ଚାଲିଛି ଚର୍ଚ୍ଚା। କୁହାଯାଉଛି, ପୁତିନ ଫତେହ 110କୁ ନେଇ ଇରାନ ସହ ଡିଲ୍ କରିସାରିଛନ୍ତି। ୟୁକ୍ରେନର ଗଣମାଧ୍ୟମ ଏବଂ ପ୍ରଶାସନ ମଧ୍ୟ ଏଭଳି ଖବରକୁ ନେଇ ଆତଙ୍କିତ। ଜେଲେନ୍ସ୍କିକୁ ଏହି ଖବର ମିଳିବା ପରେ ତାଙ୍କ ଚିନ୍ତା ବଢ଼ିଯାଇଛି। ବର୍ତ୍ତମାନ ତାଙ୍କର ଗୋଟିଏ ଡିମାଣ୍ଡ ହେଲା, ୟୁକ୍ରେନ ସେନାକୁ ଏମିତି ଡିଫେନ୍ସ ସିଷ୍ଟମ ପ୍ରଦାନ କରାଯାଉ ଯାହାଦ୍ୱାରା ଇରାନର ଡ୍ରୋନ୍ ଏବଂ ମିସାଇଲକୁ କାଉଣ୍ଟର କରାଯାଇପାରିବ।
Сьогоднішній російський обстріл ракетами і дронами теж призвів до нових перебоїв з електрикою, але це виправимо.
ଆମର ଆକାଶକୁ ସୁରକ୍ଷା ଦେବା ଏବଂ ରୁଷିଆର ଆତଙ୍କବାଦକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ଆମକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଆବଶ୍ୟକ।
Відновлювальні роботи тривають. Така форма терору не дасть Росії нічого навіть зараз, коли ми ще.
ପ୍ରକୃତରେ ପୁତିନ ନିଜର କ୍ରୁଜ୍ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ୟୁକ୍ରେନର ପାୱାର ଷ୍ଟେସନକୁ ଟାର୍ଗେଟ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଜେଲେନ୍ସ୍କିକୁ ସ୍ପଷ୍ଟ ସନ୍ଦେଶ ଦେବା, ଯେକୌଣସି ସମୟରେ ରୁଷିଆ ୟୁକ୍ରେନକୁ ଆତ୍ମସମର୍ପଣ ପାଇଁ ବାଧ୍ୟ କରିପାରେ।
Попыток проведения на нашей территории терактов.
ଯଦି ରୁଷିଆ ଉପରେ ଆତଙ୍କବାଦୀ ଆକ୍ରମଣ ଜାରି ରହେ, ତେବେ ଆମେ ଏହାର ଜବାବ ଦେବୁ।
Ответы со стороны России будут жесткими и по своим масштабам будут соответствовать уровню угроз, создаваемых Российской Федерацией.
ସେମାନଙ୍କୁ ତାଙ୍କରି ଭାଷାରେ ଉତ୍ତର ମିଳିବ। ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ଜେଲେନ୍ସ୍କି ନିଜର ଭିଡିଓ ଷ୍ଟେଟମେଣ୍ଟରେ ବାରମ୍ବାର ଇରାନ ଡ୍ରୋନ୍ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, କାରଣ ପୁତିନ ବର୍ତ୍ତମାନ ୟୁକ୍ରେନରେ ଇରାନର ଶାହିଦ 136 ଡ୍ରୋନ୍ ବ୍ୟବହାର କରୁଛନ୍ତି, ଯାହା ଏମିତି ଏକ ଉଡ଼ନ୍ତା ବୋମା ଯାହାକୁ ଟାର୍ଗେଟ କରିଥାଏ ସେଠାରେ ହିଁ ଯାଇ ଆଟାକ୍ କରିଥାଏ। ଆମେରିକାର ଦାବି ହେଲା ଇରାନର ସୈନିକ ରୁଷିଆ ସୈନିକଙ୍କୁ ଟ୍ରେନିଂ ଦେଇ ଚାଲିଛନ୍ତି। ରିପୋର୍ଟ ମଧ୍ୟ ଏହା ମିଳୁଛି ଯେ ଜୁଲାଇ ଏବଂ ଅଗଷ୍ଟରେ ରୁଷିଆ ନିଜର ଫୋର୍ସକୁ ଇରାନର ଡ୍ରୋନ୍ ଅପରେଟ୍ କରିବା ନେଇ ଟ୍ରେନିଂ ଦେଇଥିଲା। ଏଥିରେ ତିନୋଟି ଡ୍ରୋନ୍ ସାମିଲ ରହିଛି, ମହାଜିର 6, ଶାହିଦ 129 ଏବଂ ଶାହିଦ 191 ଡ୍ରୋନ୍। ଏହି ଡ୍ରୋନ୍ ଗୁଡ଼ିକ ସର୍ଭେଲାନ୍ସ ସହ ଶତ୍ରୁ ଉପରେ ବୋମା ପକାଇବାରେ ସକ୍ଷମ। ଏଥିମଧ୍ୟରୁ ଶାହିଦ 136 ସବୁଠୁ ଅଧିକ ବିପଜ୍ଜନକ ଡ୍ରୋନ୍, ଯାହା ଏକାକୀ ଆକ୍ରମଣ କରେ ନାହିଁ, ବରଂ ଏକା ସାଙ୍ଗରେ ଏକାଧିକ ଡ୍ରୋନ୍ ଲଞ୍ଚ କରାଯାଏ। ଏଗୁଡ଼ିକ ଆତ୍ମଘାତୀ ଡ୍ରୋନ୍। ଏହାକୁ ଇରାନର କାମିକାଜେ ଡ୍ରୋନ୍ କୁହାଯାଏ, ଯାହାକି ୟୁକ୍ରେନ ଉପରେ ହମଲା କରି ଚାଲିଛି। କ୍ରିମିଆ ବ୍ରିଜ୍ ହମଲା ପରେ ପରେ ତୁରନ୍ତ ପୁଟିନ ଏଭଳି ଡ୍ରୋନ୍ ମାଧ୍ୟମରେ କିଭ୍ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ଇରାନକୁ ଏହି ଯୁଦ୍ଧରେ ଅନ୍ତର୍ଭୁକ୍ତ କରିବାକୁ ବଡ଼ ପ୍ଲାନିଂ କରିଛନ୍ତି ପୁତିନ। ଜେଲେନ୍ସ୍କିକୁ ଜବାବ ଦେବାକୁ ନିର୍ଦ୍ଦେଶ ଦେଲେ ପୁତିନ। ଏହା ପରେ ପରେ ତାଙ୍କର ନୂଆ ଅପରେସନ କମାଣ୍ଡର ଜେନେରାଲ ସର୍ଗି ସୁରୋଭିକିନଙ୍କ ପାଖକୁ ପହଞ୍ଚିଲା କମାଣ୍ଡ। ଚେଚେନ କମାଣ୍ଡର ରମଜାନ କାଦରଭଙ୍କ ପରାମର୍ଶ କ୍ରମେ ଜେନେରାଲ ସର୍ଗି ସୁରୋଭିକିନଙ୍କୁ ମିଳିଛି ନିଯୁକ୍ତି। ତେଣୁ ପୁଟିନଙ୍କ ଏହି ଅପରେସନରେ କାଦିରଭଙ୍କ ମଧ୍ୟ ପ୍ଲାନିଂ ରହିପାରେ, ଯାହାକୁ ଅଣଦେଖା କରାଯାଇପାରିବନି। ଯଦି ଇରାନର ସେନା ୟୁକ୍ରେନରେ ଅଛି ଏବଂ ଯୁଦ୍ଧରେ ଏହା ଫ୍ରଣ୍ଟ ଫୁଟରେ ଲଢୁଛି, ତେବେ ସବୁଠାରୁ ବଡ଼ ବିପଦ ହେଲା ଏହି ଯୁଦ୍ଧ ଆହୁରି ବ୍ୟାପକ ହୋଇପାରେ। କାରଣ ସମସ୍ତେ ଜାଣନ୍ତି ଯେ ୟୁକ୍ରେନକୁ ସହଯୋଗ କରୁଛି ନାଟୋ ସେନା। ଏପରି ପରିସ୍ଥିତିରେ ୟୁକ୍ରେନ ଏମିତି ଏକ ଯୁଦ୍ଧ ଆଡ଼କୁ ଗତି କରୁଛି, ଯଦି ୟୁରୋପ କିମ୍ବା ରୁଷିଆକୁ ଏହା ବ୍ୟାପିଯାଏ, ତାହେଲେ ବିଶ୍ୱ ଯୁଦ୍ଧ ଆରମ୍ଭ ହେବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ପୁତିନ କ୍ରିମିଆ ବ୍ରିଜର ପ୍ରତିଶୋଧ ନେଉଛନ୍ତି। ସେ ନିଶ୍ଚିତ ଥିଲେ ଯେ ଜେଲେନ୍ସ୍କିଙ୍କ ନିର୍ଦ୍ଦେଶରେ ହିଁ ଏହି ବ୍ରିଜ ଉପରେ ଆକ୍ରମଣ ହୋଇଥିଲା। ତେଣୁ ସେ ଜେଲେନ୍ସ୍କିଙ୍କ ବଙ୍କରକୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାସ୍ ସେଇଥିପାଇଁ ରୁଷିଆ ସେନା କେବଳ ତାଙ୍କ ଆଦେଶ ପାଇବାକୁ ଅପେକ୍ଷା କରିଛି।
Как вы только что
ଏଥିରେ କୌଣସି ସନ୍ଦେହ ନାହିଁ ଯେ କ୍ରିମିଆ ବ୍ରିଜ ଉପରେ ହୋଇଥିବା ହମଲା ଆତଙ୍କବାଦୀ ଆକ୍ରମଣ ଥିଲା, ଯେଉଁଥିରେ ଅଣସାମରିକ ସ୍ଥାନକୁ ଟାର୍ଗେଟ କରିଥିଲା ୟୁକ୍ରେନ ସେନା। ବର୍ତ୍ତମାନ ୟୁକ୍ରେନ ଆତଙ୍କିତ ଅବସ୍ଥାରେ। ଜେଲେନ୍ସ୍କି ହୁଏତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ସେ ମଧ୍ୟ ଜାଣିଛନ୍ତି ପୁତିନଙ୍କୁ ବିରକ୍ତ କରାଇବାର ଅର୍ଥ କ'ଣ। ଏବେ ପୁରା ଯୁଦ୍ଧକୁ ଇରାନ ଆଖିରୁ ଦେଖିଲେଣି ପୁତିନ, କାରଣ ଏହି ଯୁଦ୍ଧରେ ତାଙ୍କର ସବୁଠୁ ବଡ଼ ଶତ୍ରୁ ଆମେରିକା ମଧ୍ୟ ସାମିଲ। ପୁତିନ ଚୁପଚାପ ନିଷ୍ପତ୍ତି ନେଉଛନ୍ତି। ଏଥିରେ କାଦିରଙ୍କ ପରାମର୍ଶ ମଧ୍ୟ ସାମିଲ। ଏଥିସହ ତାଙ୍କର ନୂଆ ଜେନେରାଲଙ୍କ ଖତରନାକ ଯୋଜନା। ଜେଲେନ୍ସ୍କି ଭଳି ପୁତିନ ପ୍ରତିଦିନ ଷ୍ଟେଟମେଣ୍ଟ ଜାରି କରନ୍ତି ନାହିଁ କି ସେଲ୍ଫି ଭିଡିଓ କରନ୍ତି ନାହିଁ। ଯେତେବେଳେ ବି ସେ ସାମ୍ନାକୁ ଆସନ୍ତି, ଏକ ସଲିଡ୍ ଯୋଜନା ସହ ଆସନ୍ତି ଏବଂ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ତା ଉପରେ ଆଲୋଚନା କରନ୍ତି। ବୋଧହୁଏ ଜେଲେନ୍ସ୍କିଙ୍କ ଅଣ୍ଡରଗ୍ରାଉଣ୍ଡ ହେବାର ସମୟ ଆସି ସାରିଲାଣି, କାରଣ ଆଗକୁ ଯୁଦ୍ଧ କେମିତି ହେବ ତାର ଛୋଟିଆ ଟ୍ରେଲର ଦେଖାଇ ସାରିଲେଣି Putin. Bureau report, News 18 Odia.
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ନଜର ପକାଇବା ପୁତିନଙ୍କ 5 ଲେଡି ଶତ୍ରୁଙ୍କ ଉପରେ, ଯିଏକି ଯୁଦ୍ଧ ଆରମ୍ଭ ହେବା ପରଠୁ ବଢ଼ାଇ ଦେଇଛନ୍ତି ପୁତିନଙ୍କ ଚ୍ୟାଲେଞ୍ଜ। ବ୍ରେକ୍ ପରେ ସ୍ୱାଗତ। ପୁତିନଙ୍କ ପାଇଁ ବନ୍ଧୁ ତାଲିକା ଯେତିକି ଲମ୍ବା, ଶତ୍ରୁ ତାଲିକା ମଧ୍ୟ କିଛି କମ୍ ନୁହେଁ। ଆମେରିକା ପରେ ବ୍ରିଟେନ ଯେଉଁଭଳି ଭାବରେ ୟୁକ୍ରେନକୁ ସହାୟତା ଦେଇ ଆସୁଛି, ତାହାକୁ ବରଦାସ୍ତ କରିପାରୁନାହାନ୍ତି ପୁତିନ। ଆଉ ଖାସ୍ ସେଇଥିପାଇଁ ତ ବ୍ରିଟେନ ଚାଲିଥିବା ରାଜନୈତିକ ହଟଚମଟ ପୁତିନଙ୍କ ପାଇଁ ପାଲଟିଛି ବଡ଼ ଆଶ୍ୱସ୍ତି। ହେଲେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କ'ଣ ବ୍ରିଟେନ ପୁତିନଙ୍କୁ ନେଇ ନିଜର ଆଭିମୁଖ୍ୟ ବଦଳାଇ ଦେବ କି? ଦେଖନ୍ତୁ ଏହି report.
Finland, Sweden, Denmark, Estonia, America ଏବଂ ବ୍ରିଟେନ।
ଏ ହେଉଛି ରାଷ୍ଟ୍ରପତି ପୁଟିନଙ୍କ ଲେଡି ଶତ୍ରୁମାନଙ୍କର ତାଲିକା, ଯାହାଙ୍କର ଆକ୍ରମଣ ନୀତି ଏବଂ ରୋକଠୋକ ଜବାବ ୟୁକ୍ରେନକୁ ନେଇ ରଣନୀତି ବଦଳାଇବାକୁ ରୁଷିଆକୁ ବାଧ୍ୟ କରିଛି। ୟୁରୋପର ଏହି ସୁପର ଲେଡିମାନଙ୍କ ସହ ପୁତିନଙ୍କ ଶତ୍ରୁତାର ସମ୍ପୂର୍ଣ୍ଣ କାହାଣୀ ଆମେ ଆପଣଙ୍କୁ ଦେଖାଇବୁ। ହେଲେ ତା ପୂର୍ବରୁ ପୁତିନଙ୍କ ସେ ଆଶ୍ୱସ୍ତିକର ଖବର ଉପରେ ନଜର ପକାନ୍ତୁ, ଯାହାକି ତାଙ୍କ ଲେଡି ଶତ୍ରୁ ନମ୍ବର 1 ତଥା ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ମାଧ୍ୟମରେ ମିଳିଥିଲା। ଶୁଣନ୍ତୁ ଟ୍ରସ୍ଙ୍କ ଦ୍ୱାରା ଲଣ୍ଡନରେ ଦିଆଯାଇଥିବା ମସ୍କୋକୁ powerful punch.
I came into office at a time of great economic and international instability. Families and businesses were worried about how to pay their bills. Putin's illegal war in Ukraine threatens the security of our whole continent, and our country has been held back for too long by low economic growth.
Liz Truss ମାତ୍ର 44 ଦିନ କ୍ଷମତାରେ ରହିଲେ, ତାପରେ ଆଉ ସମ୍ଭାଳି ପାରିଲେନି। ସାରା ବିଶ୍ୱ ବର୍ତ୍ତମାନ ଏହାର ଉତ୍ତର ଖୋଜୁଛି ଯେ କାହିଁକି ଓ ଏମିତି କ'ଣ ଅସୁବିଧା ହେଲା, ଏମିତି କ'ଣ ପଲିସି ରହିଲା ଯାହାକି ତାଙ୍କ ପାଇଁ କାଳ ସାଜିଲା। ପ୍ରଥମେ ବ୍ରିଟେନର ସ୍ଥିତି ଉପରେ ନଜର ପକାଇବା, ଯାହାଫଳରେ ଲିଜ୍ ଟ୍ରସ୍ ଇସ୍ତଫା ପତ୍ରରେ ଦସ୍ତଖତ କରିବାକୁ ବାଧ୍ୟ ହେଲେ। ଏହା ମଧ୍ୟ ଜାଣିବା ଲିଜ୍ ଟ୍ରସ୍ଙ୍କ ବିଦାୟରେ ରାଷ୍ଟ୍ରପତି ପୁତିନଙ୍କ କ'ଣ ରହିଛି ଭୂମିକା। ମୁଦ୍ରାସ୍ଫୀତି ମୁକାବିଲା ପାଇଁ ଲିଜ୍ ଟ୍ରସ୍ଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି, ତାଙ୍କ ନିଜ ଦଳ ନେତାଙ୍କ ଆସ୍ଥା ହରାଇବା, ପିଏମ୍ ଭାବରେ କ୍ଷମତାର ପରିଚାଳନା ଠିକ୍ ଭାବେ ନ କରିପାରିବା। ଲିଜ୍ ଟ୍ରସ୍ ମାତ୍ର 44 ଦିନରେ ବୁଝିଗଲେ ନିର୍ବାଚନ ପ୍ରଚାର ସମୟରେ ସେ ଜନସାଧାରଣଙ୍କୁ ଦେଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ପୂରଣ କରିବାରେ ସମର୍ଥ ହେବେ ନାହିଁ। ତେଣୁ ଲିଜ୍ ଟ୍ରସ୍ ଭାବିଲେ ଯେ ପିଏମ୍ ପଦରୁ ଇସ୍ତଫା ଦେଇଦେବା ଭଲ। ବର୍ତ୍ତମାନ ବ୍ରିଟେନର ସେହି ସମାନ ସ୍ଥିତି, ଅର୍ଥାତ୍ ବ୍ରିଟେନ ପୁଣି ଥରେ ଏହାର ନୂଆ ପ୍ରଧାନମନ୍ତ୍ରୀଙ୍କୁ ଖୋଜୁଛି। ରାଜନୈତିକ ହଟଚମଟକୁ ନେଇ ସାରା ବିଶ୍ୱରେ ପରିହାସର ପାତ୍ର ହୋଇପଡ଼ିଛି ବ୍ରିଟେନ। ଏପରିକି ଅନେକ ବ୍ରିଟେନର ବନାନା ରିପବ୍ଲିକ ହେବା ନେଇ ଆଶଙ୍କା ପ୍ରକାଶ କଲେଣି। ବ୍ରିଟେନର ଶକ୍ତି ପରିବର୍ତ୍ତନ କରିବାର ପରମ୍ପରା ନୂଆ ନୁହେଁ। ହେଲେ ପ୍ରଶ୍ନ ଉଠୁଛି, ଟ୍ରସ୍ଙ୍କ ଇସ୍ତଫା ପଛରେ ପୁତିନଙ୍କ କ'ଣ ରହିଛି ଭୂମିକା? ଏହାକୁ ଟିକିଏ ବିସ୍ତୃତ ଭାବେ ଜାଣିବା। ବ୍ରିଟେନ ସେହି ୟୁରୋପୀୟ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ଯିଏକି ୟୁକ୍ରେନକୁ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇଛି, ଯାହାକୁ ନେଇ ବ୍ରିଟେନ ପ୍ରତି ପୁତିନ ବିରକ୍ତ ହେବା ସ୍ୱାଭାବିକ। ଯେତେବେଳେ ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ନେଇ ସ୍ପଷ୍ଟ ହୋଇଗଲା, ସେତେବେଳେ ପୁତିନଙ୍କ ଦ୍ୱାରା ଜାରି ମନ୍ତବ୍ୟ ବ୍ରିଟେନକୁ ନେଇଥିବା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଯଥେଷ୍ଟ ଥିଲା। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ ବୟାନ ଜାରି କରି କହିଲେ ଯେ ବର୍ତ୍ତମାନ ମସ୍କୋ ଏବଂ ବ୍ରିଟେନ ମଧ୍ୟରେ ସମ୍ପର୍କରେ ଆସିଥିବା ତିକ୍ତତା ଆହୁରି ବିଗିଡ଼ି ଯାଇପାରେ। ମାତ୍ର 45 ଦିନରେ ଲିଜ୍ ଟ୍ରସ୍ ରୁଷିଆର ସମସ୍ତ ଆଶଙ୍କାକୁ ସତ ବୋଲି ପ୍ରମାଣିତ କରିଦେଲେ। ରୁଷିଆ ବିରୋଧରେ ଜାତିସଂଘରେ ଲିଜ୍ ଟ୍ରସ୍ଙ୍କ ବିବୃତ୍ତି ହେଉଛି ସେ କେଉଁଭଳି ଭାବରେ ପୁତିନଙ୍କ ଆକ୍ରମଣକୁ ସମାଲୋଚନା କରୁଛନ୍ତି। ଲିଜ୍ ଟ୍ରସ୍ଙ୍କ ପ୍ରାୟ ଦେଢ଼ ମାସର କାର୍ଯ୍ୟକାଳ ରୁଷିଆ ପାଇଁ ବିପଜ୍ଜନକ ସମୟ ପାଲଟିଲା। ଏହି ସମୟରେ ହିଁ ୟୁକ୍ରେନରେ ସବୁଠୁ ଅଧିକ କ୍ଷୟକ୍ଷତିର ସାମ୍ନା କଲା ରୁଷିଆ। ବିଭିନ୍ନ ଇଲାକା ପୁଣି ଥରେ ନିଜ ଅକ୍ତିଆରକୁ ନେଇଗଲା ୟୁକ୍ରେନ। ପରିସ୍ଥିତି ଏମିତି ହୋଇଗଲା ଯେ ମିସାଇଲ ମଧ୍ୟ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ସାମ୍ନାରେ ଫିକା ପଡ଼ିଗଲା। ଏହି କାରଣରୁ ପୁତିନଙ୍କ ଅସ୍ଥିରତା ବୃଦ୍ଧି ପାଇଲା ଏବଂ ଏହା ପଛରେ ବ୍ରିଟେନର ଥିଲା ଏକ ବଡ଼ ଭୂମିକା। ବ୍ରିଟେନ ହେଉଛି ସେହି ଦେଶ ମଧ୍ୟରୁ ଅନ୍ୟତମ ଯାହାର ପ୍ରଧାନମନ୍ତ୍ରୀ ଯୁଦ୍ଧ ସମୟରେ ୟୁକ୍ରେନର ରାଜଧାନୀ କ୍ରିମିଆରେ ପହଞ୍ଚିଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କାନ୍ଧରେ ହାତ ରଖି ଲଣ୍ଡନ ଫେରିଥିଲେ। କେବଳ ସେତିକି ନୁହେଁ, ପ୍ରତିଶ୍ରୁତି ଦେଇଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ୟୁକ୍ରେନର ସୁରକ୍ଷା କରିବେ। ବ୍ରିଟେନ ତରଫରୁ ଜେଲେନ୍ସ୍କିକୁ ଅସ୍ତ୍ରଶସ୍ତ୍ର ସହ ଡଲାର ମିଳିଲା। ବ୍ରିଟେନକୁ ରୋକିବା ପାଇଁ ପୁତିନଙ୍କ ସମସ୍ତ ଉଦ୍ୟମ ବ୍ୟର୍ଥ ନଜର ଆସିଲା। ଏପରିକି ସିଧାସଳଖ ଲଣ୍ଡନ ଉପରେ ବୋମା ପକାଇବା ନେଇ ଚେତାବନୀ ଦେଲେ ପୁତିନ। ଯଦି ରୁଷିଆ ବିରୋଧରେ ବ୍ରିଟେନ ନିଜର ଆକ୍ରମଣାତ୍ମକ ମନୋଭାବ ଜାରି ରଖେ, ତାହେଲେ ବହୁତ କିଛି ଘଟିପାରେ। ଯଦି ବ୍ରିଟେନ ପିଏମ୍ ରୁଷିଆକୁ ବର୍ବାଦ କରିବାକୁ ଯୋଜନା ଜାରି ରଖନ୍ତି, ତାହେଲେ ବ୍ରିଟେନ ଜନତାଙ୍କୁ ବୁଝିବାକୁ ପଡ଼ିବ ଯେ ସେମାନେ ମଧ୍ୟ ପରମାଣୁ ବୋମା ରାଡାରରେ ଅଛନ୍ତି। ବୋରିସ୍ ଜନସନଙ୍କ ସମୟରେ ରୁଷିଆ ପ୍ରତି ଥିବା ରଣନୀତିକୁ କାୟମ ରଖିଥିଲେ ଲିଜ୍ ଟ୍ରସ୍। ଗତ ମାସରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଜାତିସଂଘରେ ଯାହା କହିଲେ ତାହା ଶୁଣିବା ଜରୁରୀ।
New UK weapons are arriving in Ukraine as I speak, including more MRLS rockets.
We will not rest until Ukraine prevails.
ପୁତିନଙ୍କ ପାଇଁ ଟ୍ରସ୍ଙ୍କ ଆଭିମୁଖ୍ୟର କିନ୍ତୁ ବଡ଼ ମୂଲ୍ୟ ଦେଲେ ବ୍ରିଟେନ ଜନତା। ତଥ୍ୟ ଉପରେ ନଜର ପକାନ୍ତୁ। ଖାଦ୍ୟ ପଦାର୍ଥ ସାମଗ୍ରୀର ଦରଦାମ ବୃଦ୍ଧି, ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 10% ବୃଦ୍ଧି, ଗତ 40 ବର୍ଷରେ ଏହା ସବୁଠୁ ଅଧିକ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହନ୍ତସନ୍ତ। ଗୋଟିଏ କଥା ସ୍ପଷ୍ଟ, ବ୍ରିଟେନର ଅବସ୍ଥା ଜମାରୁ ଭଲ ନାହିଁ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଧାସଳଖ ନହେଲେ ବି ଏଥିପାଇଁ ପୁତିନଙ୍କ ଭୂମିକା ମଧ୍ୟ କିଛି କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଯୁଦ୍ଧ ଆରମ୍ଭ ହେବା ପରଠୁ ଗ୍ୟାସ୍ ଯୋଗାଣ ବନ୍ଦ ରଖିଛି ରୁଷିଆ। ଫଳରେ ଜର୍ମାନୀ ଏବଂ ବ୍ରିଟେନରେ ଦେଖାଦେଇଛି ଶକ୍ତି ସଙ୍କଟ। ବ୍ରିଟେନରେ ବିଜୁଳି ବିଲ୍ ପ୍ରାୟ 80% ବୃଦ୍ଧି ପାଇସାରିଲାଣି। ସାଉଦି ପରେ ରୁଷିଆ ସର୍ବାଧିକ ତେଲ ରପ୍ତାନୀ କରିଥାଏ। ପ୍ରାକୃତିକ ଗ୍ୟାସ୍ ରପ୍ତାନୀ କରିବାରେ ରୁଷିଆ ସବୁଠୁ ଆଗରେ। ଯୁଦ୍ଧ ପୂର୍ବରୁ 40% ଗ୍ୟାସ୍ ରୁଷିଆରୁ କିଣୁଥିଲେ ୟୁରୋପୀୟ ଦେଶ। କେବଳ ସେତିକି ନୁହେଁ, ୟୁରୋପକୁ 30% ତେଲ ରପ୍ତାନୀ କରେ ରୁଷିଆ। ବର୍ତ୍ତମାନ ପାଇଁ ଜାରି ରହିଛି ଯୁଦ୍ଧ। ୟୁକ୍ରେନରେ ଏବେ ରୁଷିଆ ପକ୍ଷରୁ ଜାରି ରହିଛି ଘନ ଘନ ଆକ୍ରମଣ। ବ୍ରିଟେନ ଓ ଆମେରିକାର ଅସ୍ତ୍ରଶସ୍ତ୍ର ହିଁ ୟୁକ୍ରେନର ସବୁଠୁ ବଡ଼ ଭରସା। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ନ ମିଳିଲେ ଯୁଦ୍ଧ ସମାପ୍ତ। ପୁତିନଙ୍କ ଅସ୍ତ୍ରଭଣ୍ଡାର ଖାଲି ହେଉ କି ଜେଲେନ୍ସ୍କିଙ୍କ, ଯାହାର ବି ଅସ୍ତ୍ର ସରିବ ତାର ପରାଜୟ ନିଶ୍ଚିତ। ହେଲେ ଏଥିରେ ସନ୍ଦେହ ନାହିଁ ଯେ ଲିଜ୍ ଟ୍ରସ୍ ହୁଅନ୍ତୁ କି ବୋରିସ୍ ଜନସନ, ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ବି ହେଲେ ପୁତିନଙ୍କ ପାଇଁ ତାଙ୍କ ଆଭିମୁଖ୍ୟ ବଦଳିବ ନାହିଁ। ଲିଜ୍ ଟ୍ରସ୍ ବର୍ତ୍ତମାନ ପିଏମ୍ ନାହାନ୍ତି, ତାହେଲେ ପୁତିନଙ୍କ ପାଇଁ ଏହାଠୁ ଭଲ ଖବର ଆଉ କ'ଣ ହୋଇପାରେ? ସେ ତ ଚାହିଁବେ ବ୍ରିଟେନରେ ଏମିତି ରାଜନୈତିକ ହଲଚଲ ଜାରି ରହୁ, କାରଣ ପୁତିନଙ୍କ ଗ୍ୟାସ୍ ସପ୍ଲାଇ ଉପରେ କଟକଣାର ଅଧିକ ପ୍ରଭାବ ବ୍ରିଟେନ ଉପରେ ପଡ଼ିବନି। କାରଣ ହେଲା ରୁଷିଆଠାରୁ ବ୍ରିଟେନ କେବଳ 5% ଗ୍ୟାସ୍ ନେଇଥାଏ। ଗ୍ୟାସ୍ର ଆବଶ୍ୟକତା ପାଇଁ ବିଜୁଳି ଉପରେ ନିର୍ଭରଶୀଳ ବ୍ରିଟେନ। ଶୀତଦିନରେ ହିଟର ସବୁଠୁ ଅଧିକ ଜରୁରୀ, ଯାହାକି ଏହି ଗ୍ୟାସ୍ରୁ ଚାଲିଥାଏ। ନହେଲେ ତାପମାତ୍ରା ମାଇନସରେ ହିଁ ପହଞ୍ଚିଯିବ। ଏଭଳି ସ୍ଥିତି ଜାରି ରହିଲେ ଗ୍ୟାସ୍ ବିଜୁଳି ବିଲ୍ 4000 ପାଉଣ୍ଡ ଉପରକୁ ଯାଇପାରେ। 12 ମାସରେ 3 ଗୁଣା ବୃଦ୍ଧି ପାଇଛି ବିଜୁଳି ବିଲ୍। ଲିଜ୍ ଟ୍ରସ୍ ବିଦାୟ ନେଲେ, ଏବେ ବ୍ରିଟେନକୁ ମିଳିବ ଆଉ ଜଣେ ପ୍ରଧାନମନ୍ତ୍ରୀ। ହେଲେ ଏହାରି ମଧ୍ୟରେ ବ୍ରିଟେନର ଅବସ୍ଥା ବିଗିଡ଼ିବା ସ୍ୱାଭାବିକ, ଯାହା ଚାହୁଁଥିଲେ ପୁତିନ। ଲିଜ୍ ଟ୍ରସ୍ ଥିଲେ ପୁତିନଙ୍କ ଏକ ନମ୍ବର ଶତ୍ରୁ, ଯାହାଙ୍କର ଇସ୍ତଫା ପୁତିନଙ୍କ ପାଇଁ ପାଲଟିଛି ବଡ଼ ଆଶ୍ୱସ୍ତି। ପୁତିନଙ୍କ ଶତ୍ରୁ ନମ୍ବର 2 ସ୍ୱିଡେନ ମଧ୍ୟ ପୁତିନଙ୍କ ଏକ ବଡ଼ ସମାଲୋଚକ ଦେଶ। ଏହା ସହ ଆଣ୍ଡରସନ ପାଲଟିଛନ୍ତି ତାଙ୍କର ଜାନି ଦୁଶ୍ମନ। ସ୍ୱିଡେନ ପରି ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନା ମରିନଙ୍କୁ ବିଲକୁଲ ପସନ୍ଦ କରୁନାହାନ୍ତି ପୁତିନ। ତାଙ୍କ ପଡ଼ୋଶୀ ଫିନଲାଣ୍ଡର ପିଏମ୍ ପୁତିନଙ୍କ ରଣନୀତିକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଫିନଲାଣ୍ଡ ମଧ୍ୟ ନାଟୋର ସଦସ୍ୟତା ଚାହୁଁଛି, ଯାହାକୁ ନେଇ ପୁତିନ ଚେତାବନୀ ଦେଇସାରିଛନ୍ତି, ଯଦି ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋରେ ସାମିଲ ହୁଅନ୍ତି ତାହେଲେ ରୁଷିଆ ୟୁରୋପ ପାଖରେ ନିଜର ପରମାଣୁ ବୋମା ଓ ମିସାଇଲ ଆକ୍ଟିଭ କରିଦେବ। ଫିନଲାଣ୍ଡ ପରେ ପୁତିନଙ୍କ ଶତ୍ରୁ ନମ୍ବର 4 ହେଉଛନ୍ତି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସନ୍। ପୁତିନଙ୍କ ବିରୋଧରେ ସେ ଜୋ ବିଡେନଙ୍କ ସହ ଖୋଲାଖୋଲି ଛିଡ଼ା ହୋଇଛନ୍ତି। ଡେନମାର୍କ ସେହି ଦେଶ ମଧ୍ୟରେ ଆସୁଛି ଯାହାକି ପୁତିନଙ୍କ ବିରୋଧରେ ଆରମ୍ଭରୁ ଛିଡ଼ା ହୋଇ ଆସିଛି। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସହଯୋଗ କରିଆସୁଛି ଡେନମାର୍କ। ପୁତିନଙ୍କ ନୀତିକୁ ଡେନମାର୍କ ପିଏମ୍ ମଧ୍ୟ ପସନ୍ଦ କରନ୍ତି ନାହିଁ। ଡେନମାର୍କ ପରେ ପୁତିନଙ୍କ ଶତ୍ରୁ ନମ୍ବର 5 ହେଲେ ଏଷ୍ଟୋନିଆର ପ୍ରଧାନମନ୍ତ୍ରୀ କାୟା କାଲାସ, ଯିଏକି ବର୍ତ୍ତମାନ ୟୁରୋପର ଆଇରନ୍ ଲେଡି ଭାବରେ ପରିଚିତ। ଏମିତି ଦେଖିଲେ ରୁଷିଆ ସାମ୍ନାରେ ଡେନମାର୍କ ଏକ ଛୋଟିଆ ଦେଶ। ହେଲେ ପୁତିନଙ୍କ ପ୍ରତି ଥିବା ତାଙ୍କ ମନୋଭାବ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ିବ ଯେ ସେ ୟୁକ୍ରେନକୁ ଦେଇ ଚାଲିଛନ୍ତି ଅସ୍ତ୍ରଶସ୍ତ୍ର। ଏଷ୍ଟୋନିଆ ତରଫରୁ ୟୁକ୍ରେନକୁ ରାଇଫଲ ଗୁଳି, ଗ୍ରେନେଡ୍ ଏବଂ ଆରପିଜି ଭଳି ଅସ୍ତ୍ରଶସ୍ତ୍ର ପ୍ରଦାନ କରାଯାଇଛି। ଗୋଟିଏ କଥା ସ୍ପଷ୍ଟ, ଯୁଦ୍ଧ ସମାପ୍ତ ହେବା ପୂର୍ବରୁ ନିଜର ସମସ୍ତ ଶତ୍ରୁଙ୍କୁ ସମାପ୍ତ କରିବାକୁ ଚାହିଁବେ ପୁତିନ। ହେଲେ ଏଥିରେ କେତେ ସଫଳ ହେଉଛନ୍ତି ଆଉ କେତେ ବିଫଳ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।